ଓଲିଉଡ ବିବାଦ ଭିତରେ ଅଭିନେତା ଅରିନ୍ଦମ ରାୟ ରବିବାର ଅଭିନେତା ମନୋଜ ମିଶ୍ରଙ୍କୁ ସବୁ କଥା ଭୁଲିଯିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଆମେ ଦୁଇ ଭାଇ ଏକାଠି ହେଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ବେକାରରେ ଏହି ଦୁଇ ଘଟଣାକୁ ନେଇ ରାଜନୀତି କରାଯିବା ଉଚିତ ନୁହେଁ। ଅରିନ୍ଦମ କହିଛନ୍ତି ଯେ ମନୋଜ ମିଶ୍ରଙ୍କ ଉପରେ ଯଦି କିଛି ବ୍ୟାନ୍ର ଚିଠି ନାହିଁ, ତେବେ ଏହି ବିବାଦ କାହିଁକି? ଦୁଇ ଜଣଙ୍କ ଝଗଡ଼ାକୁ ନେଇ ରାଜନୀତି ହେଲାଣି। ତେଣୁ ଆମ ପରିବାରର ସମସ୍ୟା ଆମେ ସମାଧାନ କରିବା। ଅନ୍ୟପଟେ ଆମ ଇଣ୍ଡଷ୍ଟ୍ରିକୁ ଆମେ ବଞ୍ଚାଇ ରଖିବା। ତେଣୁ ମନୋଜ ଭାଇ ଆସନ୍ତୁ ଏବଂ ସମସ୍ୟାର ସମାଧାନ କରନ୍ତୁ। ଅନ୍ୟପଟେ ଅଭିନେତା ମନୋଜ ମିଶ୍ରଙ୍କ ସମର୍ଥନରେ ପଶ୍ଚିମ ଓଡ଼ିଶାର ଜଣକ ପରେ ଜଣେ ନେତା ବାହାରିବାରେ ଲାଗିଛନ୍ତି। ମନୋଜଙ୍କ ବାସନ୍ଦକୁ ନିନ୍ଦା କରିବା ସହ ପ୍ରତ୍ୟାହାର ଦାବି କରୁଛନ୍ତି। ବାସନ୍ଦ ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଉଛନ୍ତି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇ ଅଭିନେତାମାନଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ତେବେ ମାଇଣ୍ଡ ଗେମ୍ ଏବଂ ରାମ ଫିଲ୍ମକୁ ନେଇ ବିବାଦ ଛିଡ଼ା ହୋଇଛି। ରାମ ଫିଲ୍ମକୁ ସମ୍ବଲପୁରରେ ରିଲିଜ୍ କରାଇ ନଦେବା ଅଭିଯୋଗରେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିଛି ପ୍ରଯୋଜକ ସଂଘ। ଅନ୍ୟପଟେ ଏହି ବ୍ୟାନ୍ ପରେ ମନୋଜ ମିଶ୍ର ମଧ୍ୟ ପ୍ରଯୋଜକ ଟୁଟୁ ନାୟକଙ୍କୁ ନିଜ ତରଫରୁ ବ୍ୟାନ୍ କରିଛନ୍ତି, ଯେଉଁ ବିବାଦ କି ଏବେ ବଢ଼ିବାରେ ଲାଗିଛି। ହେଲେ ଏହାରି ଭିତରେ ଅରିନ୍ଦମ ସାମ୍ବାଦିକ ସମ୍ମିଳନୀ କରି ଏହି ଘଟଣାକୁ ଭୁଲି ସମାଧାନ କରିବାକୁ ମନୋଜ ମିଶ୍ରଙ୍କୁ ଆହ୍ୱାନ ଦେଇଛନ୍ତି। Bureau report, Mobile News 24x7.